ଦିନରେ ନିଆଁ ଲାଗିଗଲା, ଉଠା ଦୋକାନୀ ମାନେ ଛିନଛତ୍ର ହେଇଛନ୍ତି, ବର୍ତ୍ତମାନ ପୁରା ନଷ୍ଟ।
ଆଜି ଆମର ହେଉଛି ଭେଣ୍ଡର୍ସ ଡେ, ଏଇଟା ଜାତୀୟ ଉଠା ଦୋକାନ ଦିବସ। କିନ୍ତୁ ଆଜି ଦୁଃଖ ଘଟଣା, ଏଠି ଯେଉଁ ଆମ ଭାଇମାନେ ଆଜି କାନ୍ଦୁଛନ୍ତି, ଆଜି ତାଙ୍କ ପାଇଁ ଏ ରାଲି। ଏ ବୈଠକରେ କିଏ ରୁହନ୍ତୁ ନ ରୁହନ୍ତୁ, ଏଇଠି ଏଇ ଭାଇମାନେ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ହକ୍ ଉପରେ ଟିକେ ଆଞ୍ଚ ଆସେ, ଏ ସଂଘ ନୁହେଁ, 280 ସଂଘ ମହାସଂଘ ତାଙ୍କ ସାଙ୍ଗରେ ଅଛି। ସେଥିପାଇଁ ଏ ରାଲି ଆମେ ଭାବିଥିଲୁ ଏ ଦୁଃଖଦ ଘଟଣାରେ ଆମେ ୟାକୁ କରିବୁ ନାହିଁ, କିନ୍ତୁ ନା, ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ତାଙ୍କୁ ଠିକ ତାଙ୍କ ମୂଲ୍ୟ ନ ଦିଆଯାଏ, ତାଙ୍କ ହକ୍ ନ ଦିଆଯାଏ, ତାହେଲେ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଜାରି ରହିବ। ଏ ଆଜିର ପ୍ରୋଗ୍ରାମ ଆମ ଉଠା ଦୋକାନୀ ଭାଇ ଯୋଉ ଜଳି ଯାଇ ତାଙ୍କର ନଷ୍ଟ ହେଇଛି ଜିନିଷ, ତାଙ୍କ ହକ୍ ପାଇଁ ଏ ଆଜି ଲଢ଼େଇ।
ସରକାର ବିଲ୍ଡିଂ କରାଯିବ ବୋଲି କୁହାଯାଉଛି, ଥଇଥାନ କରାଯିବ କୁହାଯାଉଛି, କିନ୍ତୁ ସେମାନେ ରାଜରାସ୍ତାରେ କରୁଛନ୍ତି।
ସବୁବେଳେ ଆଜ୍ଞା ସରକାର ସବୁବେଳେ କହୁଛନ୍ତି, ହେଲେ ଆଗାମୀ ଦିନରେ କଥା ଆଜି ପର୍ଯ୍ୟନ୍ତ ହେଉଛି, ହେଲେ କରୁନାହାନ୍ତି। ଯୋଉ ମାନ୍ୟଗଣ୍ୟ ବ୍ୟକ୍ତି ଆଗାମୀ ଦିନରେ ଆମ ପାଇଁ କରିଥିଲେ ଭେଣ୍ଡିଂ ଜୋନ୍, ତାଙ୍କୁ ଅନୁରୋଧ କରୁଛି, ସିଏ ଆସନ୍ତୁ, ଏ ଗରିବ ପେଟକୁ ସାହାଯ୍ୟ କରନ୍ତୁ। ଯିଏ ଆମ କତିରେ ଠିଆ ହବ, ଆମେ ତା କତିରେ ଠିଆ ହବୁ। ଆମର ହେଲା ପେଟ ପାଟି, କୌଣସି ଦଳ ନୁହେଁ। ଆମର ଦଳ ନାହିଁ, ବଳ ନାହିଁ, ଆମର ଗୋଟିଏ ଜିନିଷ, ଆମ ହକ୍ ପାଇଁ ଲଢୁଛୁ। ଏଇଟା ପେଟ ପାଟି। ତେଣୁ ଯିଏ ଆମ କତିରେ ଠିଆ ହବ, ସିଏ ଆମ ନେତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।